ଗୋଟେ ପାହାଡ଼ ଉପରେ ବଡ଼ ରାକ୍ଷସଟେ ଥିଲା। ତାର ଟାର୍ଗେଟ୍ ଥିଲା, ମୁଁ 100 ଜଣଙ୍କୁ ବଳି ଦେବି ମୋ ଦେବାଦେବୀଙ୍କ ପାଖରେ, ମୁଁ ଗୋଟେ ବହୁତ ବଡ଼ରୁ ବଡ଼ ରାକ୍ଷସ ହେବି। ତେଣୁ ଲୋକମାନେ ଏହା ଜାଣି ସାରିଲା ପରେ ସେପଟେ କେହି ଯାତାୟାତ କରୁନଥିଲେ ଡରରେ। ଦିନେ ବୁଦ୍ଧଦେବ ଜାଣିନାହାନ୍ତି ସେ ରାସ୍ତାରେ ରାକ୍ଷସ ଅଛି ବୋଲି, ସେ ରାସ୍ତାରେ ଗଲେ ହେରି। ଅଧବାଟ ଗଲା ପରେ ଗୋଟେ ଲୋକ ମନା କଲା, ମହାଶୟ, ସେପଟେ ଯାଆନ୍ତୁ ନାହିଁ, ରାକ୍ଷସ ଅଛି, ସେ 100 ଜଣଙ୍କୁ ବଳି ଦେବା ଟାର୍ଗେଟରେ 99 ଜଣଙ୍କୁ ଦେଇ ଦେଇଛନ୍ତି, ଆଉ ଜଣଙ୍କ ଅପେକ୍ଷାରେ ବର୍ଷେ ହେଲା ବସିଲାଣି, ସେପଟେ କେହି ଯାଉନାହାନ୍ତି। ବୁଦ୍ଧଦେବ କହିଲେ, ଯଦି ଚ୍ୟାଲେଞ୍ଜର କଥା ଉଠୁଛି, ମୁଁ ନିଶ୍ଚୟ ଯିବି। ବୁଦ୍ଧଦେବ ଗଲେ ଜଙ୍ଗଲ ଭିତରକୁ। ଏହା ଦେଖି ରାକ୍ଷସ ମନ ବହୁତ ଖୁସି ହେଇଗଲା। ସେ ଗୋଟେ ବଡ଼ ଖଣ୍ଡାଟେ ଧରିକିରି ବୁଦ୍ଧଦେବଙ୍କୁ ଗୋଡ଼େଇଲା ହାଣିବା ପାଇଁ, କାହିଁକିନା ତାର 100 ଆଜି ପୂର୍ଣ୍ଣ ହେଇଯିବ। ବୁଦ୍ଧଦେବ ଗୋଟେ ଜାଗାରେ ଛିଡ଼ା ହେଇ ପଡ଼ିଲେ, କହିଲେ, ଯଦି ହାଣିବାର ଅଛି ହାଣ, ମୋତେ ହାଣିବା ପୂର୍ବରୁ ଗଛର ଡାହିଟାକୁ ହାଣିକି ଦେଖା। ରାକ୍ଷସ କ'ଣ କଲା? ଗଛର ଡାହିଟାକୁ ହାଣିଦେଲା। ବୁଦ୍ଧଦେବ କହିଲେ, ଯଦି ଡାହିଟାକୁ ହାଣିଦେଲେ, ତାହେଲେ ଡାହିଟାକୁ ଜଏଣ୍ଟ କର। ରାକ୍ଷସ କହିଲା, କେମିତି ଜଏଣ୍ଟ ସମ୍ଭବ? ଏ ତ ସମ୍ଭବ ନୁହଁ। ନା, ତାହେଲେ ମନେ ରଖ, ଲୋକଙ୍କୁ ମାରିବା ସହଜ, କିନ୍ତୁ ବଞ୍ଚେଇବା ସହଜ ନୁହଁ। ଏଇ ପଦ୍ୟ ଟିକିଏ କଥା ପାଇଁ ରାକ୍ଷସ ବଦଳି ଯାଇଥିଲା। ତେଣୁ ସବୁ ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ରାଗିବା ସହଜ, ବାଡ଼େଇବା ସହଜ, ଅହଙ୍କାର କରିବା ସହଜ, କ୍ରୋଧ କରିବା ସହଜ, କିନ୍ତୁ ସମସ୍ତଙ୍କୁ ଭଲ ପାଇବା, ଆପଣାଇବା ଆଉ ସ୍ମାଇଲରେ କଥା ହେବା ବହୁତ କଷ୍ଟ।